ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପରଶୁରାମ ପାଣିଗ୍ରାହୀଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ ବରୀ ପଞ୍ଚାୟତ ଅନ୍ତର୍ଗତ ବରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଜୁ ଜନତା ଦଳ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରୀ ଗ୍ରାମ ପଞ୍ଚାୟତରେ ଥିବା ସରପଞ୍ଚ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ପ୍ରଥମେ ଗଛ ଲଗାଇ ଶୁଭାରମ୍ଭ କରିଥିଲେ। ପରେ ବରୀର ଗ୍ରାମବାସୀ ଓ ବିଜୁ ଜନତା ଦଳର କର୍ମୀମାନେ ସହଯୋଗ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟରେ ବିଜୁ ଜନତା ଦଳର ବଳିଷ୍ଠ କର୍ମୀ ଅମର ପଟ୍ଟନାୟକ, ଯୁବ ସଭାପତି ନରେନ୍ଦ୍ର ମହାକୁଡ଼, ସମ୍ପାଦକ ସିରିଆ ମହାରଣା, ବରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ବିପଦ ଭଞ୍ଜନ ପଣ୍ଡା ଓ ନିରଞ୍ଜନ ନାୟକ, ମୀର ସିରାଜ, ମୀର ଗୁଲଫାନ, ବୋନୁ, ମନୋରଞ୍ଜନ ସେଠୀ ପ୍ରମୁଖ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।